ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାମନ ଉଚ୍ଚ ବିଦ୍ୟାଳୟଠାରେ ବୋଲଗଡ଼ ଫ୍ରେଣ୍ଡସ ସ୍ପୋର୍ଟସ କ୍ଲବ ପକ୍ଷରୁ ଜାନକୀ ପାଢୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ଭୁବନେଶ୍ୱର ଓ ଇଟାମାଟି ମଧ୍ୟରେ ଖେଳାଯାଇଥିଲା। ଭୁବନେଶ୍ୱର ପକ୍ଷରୁ ଚାରିଜଣ ନାଇଜେରିଆନ୍ ଖେଳାଳି ଖେଳିଥିଲେ। ଏହି ନାଇଜେରିଆନ୍ ଖେଳାଳିଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା। ଉଭୟ ପକ୍ଷ କେହି କାହାରିକୁ ଗୋଲ ନ କରିପାରିବାରୁ ଟ୍ରାଏ ବ୍ରେକର ହୋଇଥିଲା। ଏହି ଟ୍ରାଏ ବ୍ରେକରରେ 5-4 ଗୋଲରେ ଇଟାମାଟି ବିଜୟୀ ହୋଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ବୋଲଗଡ଼ରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।